Guys, welcome to my new vlog.
Welcome to new vlog.
Our last vlog ମାନେ
ଲାଷ୍ଟ ବ୍ଲଗ, ମାନେ ଏଇ ବର୍ଷର ଲାଷ୍ଟ ବ୍ଲଗ ଏଇଟା।
ତ ଆମେ ତ ବହୁତ ଦିନ ହେଲାଣି, ଆପଣମାନେ ଦେଖିଥିବେ, ଆମେ ବହୁତ ଦିନ ହେଲାଣି କିଛି ଲଙ୍ଗ ଭିଡ଼ିଓ ଯୋଉଟାକି ଆମ ଲାଇଫଷ୍ଟାଇଲ ବ୍ଲଗ୍ସ ଭିତରେ ଆମେ କିଛି ପୋଷ୍ଟ କରିନୁ। ତ ଭାବିଲୁ ଆଜି ଲାଷ୍ଟ ବ୍ଲଗ।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛୁ ତ।
ବ୍ଲଗ୍ସଟା ବନେଇବାଟା କିଛି ମ୍ୟାଟର କରୁନି, ମେନ୍ ହେଲା ତାକୁ ଏଡିଟିଂ କରିବାଟା, ସେଇଟାକୁ ଟାଇମ୍ ମିଳୁନି ଆମକୁ।
ସେଥିପାଇଁ ଆମର ସମୟ ନାହିଁ, ସେଥିପାଇଁ ସମୟ ଦରକାର ତା ପାଇଁ।
ତାପରେ ଆମେ ଆକ୍ଚୁଆଲିରେ ଆମେ ଏଠି ଆସିବାର ଆମର ବୋଧେ June, July, August, September, October, November, December ହେଇଗଲାଣି 7 ମାସ। 7 ମାସ ହେଇଗଲା ନା? 7 ମାସ। ତ ଆମେ ପୂର୍ବ ବର୍ଷ ଥିଲୁ ରାଜକୋଟରେ, ସେ ଲାଇଫଷ୍ଟାଇଲଟା ପୁରା ଅଲଗା ଟାଇପର। ଆମେ ବହୁତ ରାଜକୋଟରେ
ଯୋଉମାନେ ଆମ ସାଙ୍ଗରେ ପୁରା କଣ୍ଟିନ୍ୟୁଅସଲି ଯୋଡି ହେଇ ରହିଥିବେ, ସେମାନେ ପୁରା ଜାଣିପାରୁଥିବେ ଆମେ ରାଜକୋଟରେ ସବୁ ଦେଖେଇଥିଲୁ, ବର୍ତ୍ତମାନ ଅହମ୍ମଦାବାଦକୁ ସିଫ୍ଟ ହେଲୁ। ତାର ବି କିଛି ଭିଡ଼ିଓ ଆପଣଙ୍କ ପାଖରେ ସେୟାର ଚାଲିଛି ବି। ଯିଏ କଣ୍ଟିନ୍ୟୁଅସଲି ଆମକୁ ଫଲୋ କରୁଥିବେ, ତାହେଲେ ନିଶ୍ଚିନ୍ତ ସେ ଜାଣିପାରୁଥିବେ ଆମେ ରାଜକୋଟରୁ ଆସିକି ଅହମ୍ମଦାବାଦରେ ବି ସେଟଲମେଣ୍ଟ ହେଲୁଣୁ।
ଭିଡ଼ିଓଟା ଆକ୍ଚୁଆଲି ଆମର ଷ୍ଟାର୍ଟିଂ ହେଲା 12ଟା ବାଜିବାକୁ 5 ମିନିଟ୍। ତ 12ଟା ବାଜିଗଲେ, 12ଟା ନ ବାଜୁ ତ ଆପଣମାନଙ୍କୁ ଆମେ ୱିଶ କରିଦଉଛୁ ଦି ଜଣ ସାଙ୍ଗ ହେଇକି, very happy new year to all of you.
Happy New Year to all of my sweet and lovable Odisha people and all Indian people also.
ତ ଆର ବର୍ଷ ଆମେ କଣ କରୁଥିଲେ, ତମ ମନ ଅଛି?
ଆର ବର୍ଷ ଆମେ କ୍ଷୀରି ପୁରୀ କରି ଖାଉଥିଲେ।
ମୋର କିନ୍ତୁ
କିନ୍ତୁ ଆର ବର୍ଷ ଏମିତି ରବିବାର ପଡୁନଥିଲା, ସେଟା ପଡିଥିଲା ଶନିବାର ନା ସୋମବାର ପଡିଥିଲା, ମୁଁ ଏ ଡେଟ୍ ଦେଖିବାକୁ ପଡିବ।
ମୋର ମନେ ନାହିଁ ଆଉ। ହଁ, ସେ ଯାହା ବି ହଉ, କିନ୍ତୁ ଆର ବର୍ଷ ଆମେ ବୁଲିବାକୁ ଯାଇଥିଲେ।
ହୁଁ, ଯାଇଥିଲେ ଏମିତି ପାର୍କ ଫାର୍କ ଟିକେ ଆଉ।
ଆର ବର୍ଷ ଆମେ ବୁଲିବାକୁ ଯାଇଥିଲେ ଆଉ ମୋର ଯେତିକି ମନ ଅଛି, ଆର ବର୍ଷ ଆମେ ବହୁତ ଭଲ
କାଲି ଆମେ ଗୋଟେ ଭଲ ଜାଗାକୁ ଯିବୁ। ଏଇ ଭିଡିଓରେ କଣ୍ଟିନ୍ୟୁ ରହିବ। ଆମେ ଏଇ ଭିଡିଓକୁ ଆମେ ପୁରା ପୁରା ନୂଆ ବର୍ଷର ପୁରା ଏନଜୟମେଣ୍ଟ ଆପଣ ସେୟାର କରିବେ, ଆପଣ ଦେଖିବେ ପୁରା। ଆମେ ରାଜକୋଟରୁ କିଛି ଅନୁଭୂତି ଫଟୋ ଏଥିରେ ସେୟାର କରିବୁ, ପୁଣି ପ୍ଲସ୍ ରାଜକୋଟର ସବୁ କିଛି ଅନୁଭୂତି, ତା ସାଙ୍ଗରେ ଅହମ୍ମଦାବାଦରେ ବି କିଛି ଅନୁଭୂତି ଛାଡିକି 2022କୁ ଆମେ ହାତ ଯୋଡ଼ିକି ପ୍ରଣାମ ବି କରୁଛେ। ଏମିତି ଭଲରେ ଭଲରେ ବର୍ଷଟା ଚାଲି ବି ଗଲା। 2023 ବି ଆପଣ ମାନଙ୍କ ପାଇଁ ଆଉ ଆମ ମାନଙ୍କ ପାଇଁ ବି ଭଲରେ କଟିଯାଉ।
କଟୁ। 2023, 2022 ତ ଯାହା ହେଲା ହେଲା, 2021 ତ ଯାହା ହେଲା ହେଲା, କରୋନାରେ ଗଲା। 2022 ବି ସେମିତି ଥିଲା, ଲାଷ୍ଟ ଆଡୁ ପୁଣି କରୋନା ଆସିଗଲା। ପୁଣି ଦେଖାଯାଉ 2023ରେ ସେମିତି କିଛି ବି ନ ହଉ, କରୋନା ତା ବାଟରେ ଆସିଥିଲା ଯେମିତି ପଳଉ। ତ ଆମେ ବି ଖୁସିରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ସହିତ ଏନ୍ଜୟ ବି କରନ୍ତୁ। କାଲି ଆମର ନ୍ୟୁ ଇୟର, କିଛି ସେଲିବ୍ରେସନ ନାହିଁ, ଯେହେତୁ କଣ ସେଲିବ୍ରେସନ କରିବୁ ଦି ଜଣ।
ବେଶୀ ଆମେ ତାହେଲେ ବାହାରେ ଅଛି, ଆପଣ ମାନେ ଘରେ ଅଛନ୍ତି, ବାପା ମାଙ୍କ ସାଙ୍ଗରେ ବେଶୀ ଏନଜୟମେଣ୍ଟ କରନ୍ତୁ, ସବୁଠୁ ବଢିଆ ଲାଗିବ। ଆମେ ତାହେଲେ ଏଇଠି ବସିଛୁ ଆଉ ପାଖରେ ତ ପରିବାର ନାହାନ୍ତି। ଯେତେବେଳେ ପରିବାର ଲୋକ ସାଙ୍ଗରେ ବେଶୀ ଏନଜୟମେଣ୍ଟ କରନ୍ତୁ, ସେଠି ବେଶୀ ମିସ୍ କରନ୍ତି ଆମେ ବାହାରେ ରହିଲା।
ସବୁଠୁ ମଜା ଲାଗେ ଯେତେବେଳେ ନୂଆ ବର୍ଷ ପୂର୍ବ ରାତି ଅନିଦ୍ରା ହେଇକି ଚିକେନ ପୁରା ଶୀତ ରାତିରେ ପୁରା ତଳେ ବସିକି ପୁରା ସାଙ୍ଗସାଥି ମାନଙ୍କ ସହିତ ଯୋଉ ପୁରୀ, ଚିକେନ, ଭାତ ଯୋଉ ଏନ୍ଜୟ, ତାପରେ ସେଇଥିରେ ପୁଣି ଯୋଉ ଡିଜେ ଲଗେଇ ନାଚ ଗୀତ, ସେଇଟା କୋଉ ଜିରୋ ନାଇଟ୍ ଏଇ ଯୋଉ ବାହାରେ ସବୁ କିଛି ନାହିଁ।
ସେଇଟା ତ ବେଶୀ ଭଲ ମଜା ଲାଗେ।
ସେଇଟା ହିଁ କେବଳ ଓଡିଶାରେ ହିଁ ଭଲ ଲାଗେ, ଯୋଉଟା କି ରାତି ଅନିଦ୍ରା ହେଇକି ଫିଷ୍ଟ କରିକି ଯୋଉ ଖାଇବ, ଲାଷ୍ଟକୁ ଯୋଉ ଶୀତରେ ଯୋଉ ମୋମେଣ୍ଟ ଗୁରା ସବୁ ବହୁତ ବଢିଆ ଲାଗେ।
ଡେଫିନେଟଲି।
ତ ଆମେ ତ ଆସିକି ବୋଧେ ଆମର ଦେଢ ବର୍ଷ ପାଖାପାଖି ହେଇଗଲାଣି, ଯେହେତୁ ଆମେ ଓଡିଶା ଯାଇନୁ ଏପର୍ଯ୍ୟନ୍ତ, କି କେବେ ଯିବୁ ବି ପ୍ଲାନିଂ ବି ଆମର ହେଇନି। କେବେ ଯିବୁ ସେଟା ବି ଆମର ଠିକ ଠିକଣା ନାହିଁ। ଦେଖାଯାଉ କେବେ ଯାଉଛୁ। ଆଉ ମୋରି ଘର କଥା ମନେ ପଡ଼ିଲାଣି, ଆମ ଗାଁ କଥା ବି ମନେ ପଡ଼ିଲାଣି, ସମସ୍ତଙ୍କ କଥା ମନେ ପଡ଼ିଲାଣି। ଇଚ୍ଛା ନଥାଇ ଏ ଜାଗା ରହିବାକୁ ପଡୁଛି। ତାପରେ ବି ଆମେ କିଛି ନନଭେଜ ବି ଏଠି ଖାଇପାରୁନୁ, କାରଣ ସେଇଟା ବି ବହୁତ ମନେ ପଡୁଛି ନା କଣ? କାଲି ବି ଭଲ ବାର ଥିଲା, ଆମେ ନନଭେଜ ଖାଇଥାନ୍ତୁ, କିନ୍ତୁ
କାଲି ଶାମ୍ବ ଦଶମୀ। କାଲି ଆଇଟମ ବି ଦେଖିବେ। ଏଇଟା ବହୁତ ଲଙ୍ଗ ଭିଡିଓଟେ ହବ ଆମ ଏଇମାନଙ୍କ ପାଇଁ। ଏ 2022ର ତ କିଛି ରହିବ ଆମର।
ଏତେ ଲଙ୍ଗ ଭିଡିଓ ଛାଡି ହବନି। ଆମେ ପାର୍ଟ 1, ପାର୍ଟ 2 କରିବି, ଆପଣ ମାନଙ୍କ ସହିତ ସେୟାର କରିବୁ, କାରଣ ଆପଣ ମାନେ ବି ବୋର ହେଇଯିବେ ନା ଏତେ ଲଙ୍ଗ ଭିଡିଓ ଦେଖି।
କିନ୍ତୁ
ସେଥିପାଇଁ ସର୍ଟ ସର୍ଟ ଭିଡିଓ ଆମେ ଦିଟା ପାର୍ଟରେ ଆପଣ ମାନଙ୍କୁ ଦେଖେଇବୁ।
ଆଉ ଏଇ ଆମର 2022 ରହିବ, ଆପଣ ସବୁ ଦେଖିବେ ଆମର ରାଜକୋଟ ଜର୍ଣ୍ଣି ଠୁ ଆରମ୍ଭ କରିକି ଅହମ୍ମଦାବାଦ ଜର୍ଣ୍ଣି ପର୍ଯ୍ୟନ୍ତ। ପୁଣି ଆଗକୁ କଣ୍ଟିନ୍ୟୁ ଚାଲିବ, ପୁଣି 2023, 24 ଏମିତି ଚାଲି ଚାଲି ଯିବ। ବୟସ ବି ଗଡି ଗଡି ଯିବ, ସମସ୍ତେ ବୁଢା ବୁଢୀ ହେଇଯିବେ, ତାଙ୍କର ନାତି ନାତୁଣୀ ହେଇକି ଦେଖିବେ ଆଉ କଣ।
ହଁ, ହଉ, ଆଉ ଆପଣମାନେ ତ ସବୁ ଏନ୍ଜୟ କରିଥିବେ, ଆମେ ଦି ଜଣ ବୁଢା ବୁଢୀ ଏଇଠି ବଇଛୁ।
ଆମେ ଏପର୍ଯ୍ୟନ୍ତ ଖାଇବି ନାହୁଁ। ତ ଖାଇବୁ, ରୁଟି ଡାଲମା ହେଇଛି, ରୁଟି ଡାଲମା ଖାଇବୁ ସେମିତି। ଆଉ କ'ଣ କରିବା, ଯେହେତୁ ବାହାରେ ଅଛୁ, କିଛି ଫିଷ୍ଟ ବି କରିହେବନି, କିଛି କରିହେବନି। କ'ଣ କରିବା, ଦେଖାଯାଉ। ଆଉ କ'ଣ କୁହ?
ଆଉ ସବୁ ଭଲ।
କାଲି କୁଆଡେ ଯିବ କହିଦଉନା।
ହେଲେ ଆମେ ଭାବୁଛେ ଆମର ସବୁଠୁ ବଡ ଠାକୁର, ବଡ ଦାଣ୍ଡ, ବଡ ସମୁଦ୍ର ଯାହାରି ପାଖରେ ଅଛି, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆମେ କାଲି ଯାଉଛୁ।
ଏଇଠି ଅଛି।
ଏଠି ଗୋଟିଏ ମନ୍ଦିର, ଏଠି ଦୁଇ ଦୁଇଟି ମନ୍ଦିର, ସେ ପୁଣି ବହୁତ ବଡ ମନ୍ଦିର।
ଆମେ ଯୋଉ ସେଦିନ ଯୋଉ ଗାନ୍ଧୀନଗରରୁ ଆଇଲା ବେଳେ ଯୋଉ ଦେଖୁଥିଲୁ, ଯୋଉ ଲେଖା ହେଇଥିଲା ବଡ ବଡ ସେଇଠିକି ନା?
ସେଇଠିକି ଆମେ ଯିବା।
ଆମେ ଯିବୁ ଜଗନ୍ନାଥଙ୍କ ମନ୍ଦିର, ଦେଖାଯାଉ ସେଠି କଣ କେମିତି। ଆଉ ଆମେ ଶୁଣିଛୁ ସେ ଜଗନ୍ନାଥ ମନ୍ଦିରରେ ଅଭଡା ମିଳୁଛି।
ମୁଁ ଜାଣିନି।
ମିଳୁଛି, ଅବଢା ମିଳୁଛି। ଦେଖାଯାଉ, ଯଦି ମିଳୁଥିବ ଆମେ ଖାଇବୁ। ବହୁତ ବହୁତ ବର୍ଷ ହେଲାଣି, 1.5 ବର୍ଷ, ମୁଁ ତ ବହୁତ ଦିନ ହେଲାଣି ପୁରୀ ଯାଇନି। ତମେ କେତେ ଦିନ ହେଲାଣି ଯାଇନ?
ନାଇଁ, ମୁଁ ତ ବହୁତ ଦିନ ହେଲାଣି, ମୁଁ 1.5 ବର୍ଷ ନାଇଁ, ବହୁତ ବର୍ଷ ହେଇଗଲାଣି ଯାଇନି ପୁରୀ।
ହଁ, କଣ କରିବା, ସିଚୁଏସନ ହିଁ ସେମିତି।
4-5
ବାହାରେ ରହିବାକୁ ପଡୁଛି, ପଇସା ଇନକମ କରିବାକୁ ପଡୁଛି। ପଇସା ଇନକମ କଲେ ସିନା ବୁଲିବାକୁ ଯିବା।
ଡେଫିନେଟଲି।
ଆଉ ତମେ
ସମସ୍ତେ ପଇସା ଇନକମ କରୁଛନ୍ତି, ଗୋଟେ ଏମଡି ହେଲେ ପଇସା ଇନକମ।
ଆମେ ତ ଓଡିଶା ଛାଡ, ମତେ ଇଣ୍ଟରନ୍ୟାସନାଲ ଟ୍ରିପ୍ କଣ ନେଇକି ଯିବ?
ନ୍ୟାସନାଲ ଟ୍ରିପ୍ କମ୍ପ୍ଲିଟ ହଉ, ଇଣ୍ଟରନ୍ୟାସନାଲ ଟ୍ରିପ୍ କୁ ଭାବିବା ଆମେ।
ସତ କଥା ସେଇଟା। ଏଠି ଶୀତ ସେମିତି ଟିକେ ଟିକେ ପଡୁଛି। ଆଉ କଣ? ହଉ ତ ଆପଣମାନେ, ଆମେ ଆଉ ବେଶୀ ବୋର କରିବାକୁ ଚାହୁଁନୁ ରିଙ୍କୁଙ୍କର। ତ ଆମେ ଯାଉଛୁ ଏବେ ଖାଇବୁ, ବାସନ ଧୋଇବୁ।
ନମସ୍କାର।
ତମେ ବା ବାସନ ଧୋଇବ? ବାସନ ଖାଇସାରିଲା ପରେ ମୁଁ ଖାଇବି, ରିଙ୍କୁ ଆଜି ବାସନ ଧୋଇବ। କହିଲେ କି ଆଉ ନୂଆ ବର୍ଷ ତୋତେ କିଛି କାମ କରିବାକୁ ପଡିବନି, କାରଣ ତୁ ତ ବର୍ଷ ସାରା କାମ କରୁଛୁ, ମୁଁ ଗୋଟେ ଦିନ କାମ କରିବି। ଆଉ ତ ଦେଖାଯାଉ ତାଙ୍କ କଥାରେ ସେ କେତେ ସତ୍ୟତା ରକ୍ଷା କରୁଛନ୍ତି। ବଢିଆ ସାହିତ୍ୟିକ ୱାର୍ଡ ଦେଇ କଥା କହୁଛି ନା? ହଉ, ଆମେ ଯାଉଛୁ ଏବେ ଖାଇ ନବୁ, ବହୁତ ରାତି 12ଟା ହେଲାଣି। ତ ପୁଣି ଦେଖା ହବ କାଲିରେ ବ୍ଲଗରେ। ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। Good night.
Continue ରହିବ।
Good night.
2022ର ଏଣ୍ଡିଂ ଠୁ ଆରମ୍ଭ କରି 2023ର ଷ୍ଟାର୍ଟିଂ ପର୍ଯ୍ୟନ୍ତ ଆମେ କଣ କଣ କଲୁ, ଏଥିରେ ଆପଣ ଦେଖିପାରିବେ।
Good night, good night, good night.
Good night.
ଶୁଭରାତ୍ରି, ହାପି ନ୍ୟୁ ଇୟର।
ସମସ୍ତଙ୍କୁ ହାପି ନ୍ୟୁ ଇୟର।